ବିଜେଡିର ମୁଣ୍ଡବ୍ୟଥା ପାଲଟିଛନ୍ତି ବିଜେଡି ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦୈନିକ ଖବରକାଗଜରେ ସମ୍ପାଦକୀୟ ଲେଖିବା ବାହାନାରେ ସେ 5ଟି, ବିଜେଡି ଓ ରାଜ୍ୟ ସରକାରଙ୍କୁ ଯେଉଁଭଳି ସମାଲୋଚନା କରୁଛନ୍ତି, ଏହା ଦଳ ପାଇଁ ଭାରି ପଡୁଛି। ଚନ୍ଦ୍ରାୟନ ୩ ଠାରୁ ମହଙ୍ଗା ସଚିବଙ୍କ ହେଲିକପ୍ଟର ଗସ୍ତ ପ୍ରସଙ୍ଗରେ ବିଜେଡି ତାଙ୍କୁ ଷଣ୍ଢୁଆସି ଆକ୍ରମଣ କରିବାରେ ଲାଗିଛି। ବିଜେଡି ସାଧାରଣ ସମ୍ପାଦକ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ସୌମ୍ୟଙ୍କୁ ଗତକାଲି ସମାଲୋଚନା କରିଥିବା ବେଳେ ଆଜି ସୌମ୍ୟଙ୍କୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କଟାକ୍ଷ କରିଛନ୍ତି। ଅତନୁ ଗଣମାଧ୍ୟମକୁ କହିଛନ୍ତି, ସୌମ୍ୟବାବୁ କ'ଣ, କେଉଁ ଦଳରୁ ଆସିଛନ୍ତି, କେତେଟା ପାର୍ଟି ପରିବର୍ତ୍ତନ କରିଛନ୍ତି ତାହା ସମସ୍ତେ ଜାଣିଛନ୍ତି। ତାଙ୍କ ରାଜନୀତି ଇତିହାସ କହୁଛି ସେ କେତେଥର ଦଳ ପରିବର୍ତ୍ତନ କରିଛନ୍ତି। ସୌମ୍ୟବାବୁ ଦଳରେ ରହି ବ୍ଲାକମେଲିଂ କରିବାକୁ ପ୍ରୟାସ କରୁଛନ୍ତି। ସେ କେବେ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସୌମ୍ୟବାବୁ ବିଭିନ୍ନ ସ୍ତରରେ ବ୍ଲାକମେଲ କରିଥିଲେ। ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି। ବ୍ଲାକମେଲ କଲେ ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରି ସୌମ୍ୟବାବୁ ନିଜ ସମ୍ପାଦକୀୟରେ ବାରମ୍ବାର ଲେଖୁଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାରା ରାଜ୍ୟ ଗସ୍ତ କଲା, ଲୋକଙ୍କ ଅଭିଯୋଗ ଶୁଣିଲା, ଏହାଦ୍ୱାରା ଲୋକଙ୍କ ଅଭିଯୋଗର ସମାଧାନ ହେଲା। ଏଥିରେ କେଉଁଠି ଭୁଲ ରହିଲା? ସୌମ୍ୟବାବୁଙ୍କର କ'ଣ ଅସୁବିଧା ହୋଇଗଲା? ସେ ଲୋକଙ୍କୁ ପଚାରନ୍ତୁ ଲୋକେ କ'ଣ କହୁଛନ୍ତି। ସୌମ୍ୟବାବୁ ଯେଉଁ ମନ୍ତବ୍ୟ ଲେଖୁଛନ୍ତି, ଯାହା କହୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପଲିଟିକାଲ ବୟାନବାଜିର ଉତ୍ତର ଦେଇପାରିବେନି। ମୋ ମତରେ ପଥରକୁ ଢେଲା ମାରିଲେ ସେହି ପଥର ପୁଣି ବୁଲି ତାହା ଉପରେ ପଡ଼େ। ବ୍ଲାକମେଲିଂ କରିବା ଓ ରାଜନୈତିକ ସଂକୀର୍ଣ୍ଣତାକୁ ନେଇ ଚାଲିବା ଆଦୌ ଠିକ୍ ନୁହେଁ। ଦଳର ସଭାପତି ଅଛନ୍ତି, ସେ ଠିକଣା ସମୟରେ କ'ଣ ନିଷ୍ପତ୍ତି ନେବେ ବୋଲି ଅତନୁ କହିଛନ୍ତି।
ସୌମ୍ୟବାବୁ ଯେଭଳି ଭାବରେ ଆଟାକ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ହେଉଛି ତାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କୌଣସି ଉପରେ ପଡ଼ିବନି। ଏଇ ଯେଉଁ ବ୍ଲାକମେଲିଂ କରିବା କିମ୍ବା ରାଜନୈତିକ କିଛି ସଂକୀର୍ଣ୍ଣତାକୁ ନେଇକରି ଚାଲିବା, ଏଇଟା ଆଦୌ ଠିକ୍ ହେଉନି। ସେ କଥା ଦଳ କ'ଣ କେତେବେଳେ ଠିକଣା ସମୟରେ କେଉଁ ନିଷ୍ପତ୍ତି ନେବ, ଦଳର ଆମର ସଭାପତି ଅଛନ୍ତି, ନେବ ସେ କଥା।
ସେପଟେ ସୌମ୍ୟଙ୍କ ସମକ୍ଷରେ ବାହାରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡିରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ନେତା? ସେମାନେ ଘୁଷୁରୀ ଠାରୁ ହୀନ। ଜଣେ ଅଫିସର ପାଖେ ସମ୍ପୂର୍ଣ୍ଣ ଶରଣ ପଶିଛି ପୁରା ବିଜେଡି। ଏଥିରୁ ଜଣାପଡୁଛି ସେମାନଙ୍କ ଦେହରେ ରକ୍ତ ମାଂସ କି ସ୍ୱାଭିମାନ ଆତ୍ମସମ୍ମାନ ନାହିଁ। ସେମାନେ କାହାକୁ ପ୍ରତିବାଦ କରିଲେ ତାର ମାନେ କିଛି ନାହିଁ। ଯଦି ସାମାନ୍ୟ ଆତ୍ମସମ୍ମାନ ଅଛି ତାହେଲେ ପାଣ୍ଡିଆନଙ୍କ ସହ ମିଟିଂ କରନ୍ତୁ। ସୌମ୍ୟବାବୁ ଯୁକ୍ତିଯୁକ୍ତ ପ୍ରସଙ୍ଗ ଉଠାଇଛନ୍ତି। ସେହିପରି ପିସିସି ସଭାପତି କହିଛନ୍ତି, ସାରା ଓଡ଼ିଶା ଦେଖୁଛି 5ଟି ଓ ବିଜେଡି କ'ଣ କରୁଛି। ଓଡ଼ିଆଙ୍କ ଟିକସ ପଇସାରେ ସଚିବ ହେଲିକପ୍ଟର ବୁଲୁଛନ୍ତି। ଯଦି ସୌମ୍ୟବାବୁ ବ୍ଲାକମେଲ କରୁଛନ୍ତି ତାହେଲେ ତାଙ୍କ ବିରୋଧରେ କେସ୍ କାହିଁକି ହେଉନି, ଗିରଫ କ'ଣ ପାଇଁ କରାଯାଉନାହିଁ ବୋଲି ସେ କହିଛନ୍ତି।
ତାଙ୍କ ହାତରେ ଶାସନ ଭାର ଅଛି, ତାଙ୍କ ପାଖରେ ସବୁ କ୍ଷମତା ଅଛି। ଯଦି ସୌମ୍ୟବାବୁ କରୁଥାନ୍ତେ ବ୍ଲାକମେଲ୍, ତାହେଲେ କାହିଁକି ଆରେଷ୍ଟ କଲେନି ତାଙ୍କୁ? ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ବିଜେଡି କ'ଣ କରୁଛି, 5ଟି କ'ଣ କରୁଛି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବ, ଆଉ ଶହ ଶହ କୋଟି ଟଙ୍କା ଓଡ଼ିଶାବାସୀ ପଇସା ଦେଉଛନ୍ତି। ଓଡ଼ିଶାବାସୀଙ୍କ ଟ୍ୟାକ୍ସ, ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକଠୁ ଆରମ୍ଭ କରି ସେ ଟ୍ୟାକ୍ସ ପଇସା ଯାଉଛି। ସେଇଟା ଆପଣ ହେବେ ମାନେ ହେଲିକପ୍ଟର ସରେଇବେ ନା? ଶହ ଶହ କୋଟି ଟଙ୍କାରେ ପରା ଚନ୍ଦ୍ରାଲୋକରେ ପହଞ୍ଚିଗଲେ।
ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ କ'ଣ ଗୋଟେ ମଣିଷ? ସେମାନେ ଘୁଷୁରୀ ଠାରୁ ବିହୀନ ବୋଲିକି ମୁଁ କହିସାରିଛି। ସେମାନେ କାହାକୁ ପ୍ରତିବାଦ କଲେ, କ'ଣ କଲେ, ତାର କ'ଣ ଗୋଟେ ମାନେ ରଖୁଛି? ତାଙ୍କର ଯଦି ସାମାନ୍ୟ ଆତ୍ମସମ୍ମାନ ଯଦି ଅଛି ତାହେଲେ ସେମାନେ ପାଣ୍ଡିଆନର ମିଟିଂ ଆରେଞ୍ଜ କରନ୍ତିନି, ପାଣ୍ଡିଆନକୁ ଯାଇକରି ଫୁଲମାଳ ଦିଅନ୍ତିନି, ପାଣ୍ଡିଆନର ଗୋଡ଼ ଛୁଅନ୍ତିନି। ତ ଯାହାର କିଛି ଆତ୍ମସମ୍ମାନ ନାହିଁ, ଯେଉଁମାନଙ୍କୁ ମଣିଷ ହିସାବରେ ଗଣତିରେ ଯାଉନାହାନ୍ତି, ସେମାନେ କାହାକୁ ପ୍ରତିବାଦ କଲେ, କାହାକୁ କ'ଣ କଲେ, ତାର କ'ଣ ଗୋଟେ ତାର ଭ୍ୟାଲ୍ୟୁ କ'ଣ?
ବିଗତ କିଛିଦିନ ଧରି ସୌମ୍ୟ ପଟ୍ଟନାୟକ ନିଜ ଖବରକାଗଜ ମାଧ୍ୟମରେ ଲଗାତାର 5ଟିଙ୍କୁ ଟାର୍ଗେଟ କରିଆସୁଛନ୍ତି, ଯାହାକି ଦଳ ଭିତରେ ଥିବା ଆଭ୍ୟନ୍ତରୀଣ କଳି ଓ ଅସନ୍ତୋଷକୁ ପକାଇବା ସହ ସୌମ୍ୟବାବୁଙ୍କ ବିଜେଡି ପ୍ରତି ବୈରାଗ ମଧ୍ୟ ଦେଖାଉଛି। ଏବେ ଅପେକ୍ଷା ବିଜେଡି ସୌମ୍ୟବାବୁଙ୍କ ଉପରେ କି କଟକଣା ଲଗାଉଛି।
ନା ସୌମ୍ୟ ସେମିତି ମାଡ଼ି ଚାଲିବେ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।